ପାହାଡ଼ ପାଖ ଜଙ୍ଗଲରେ କାଳୁ କାଉ ଗୋଟିଏ ରାସନ ଦୋକାନ କରିଥାଏ। କାଳୁ କାଉ ଦୋକାନର ଗୋଟେ ବି ଜିନିଷ ଏକ ନମ୍ବରୀ ନୁହେଁ, ସବୁକିଛି ଦୋ ନମ୍ବରୀ। ମାନେ କାଳୁ କାଉ ତା ଦୋକାନରେ ସବୁକିଛି ଜିନିଷକୁ ଭେଜାଲ କରି ବିକ୍ରି କରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ଭେଜାଲ ଜିନିଷ ବିକ୍ରି କରିବାରେ କାଳୁ କାଉର ସ୍ତ୍ରୀ ଗୋରୀ କାଉ କାଳୁ କାଉକୁ ପୂରାପୂରି ସମର୍ଥନ କରୁଥାଏ।
ଗୋରୀ, ମୁଁ ଦୋକାନକୁ ଯାଉଛି। ତୁ ଜଙ୍ଗଲକୁ ଯାଇ କୌଣସି ବି ଗଛର ଶୁଖିଲା ପତ୍ର ଆଣି ଶୀଘ୍ର ଦୋକାନରେ ଆସି ପହଞ୍ଚିବୁ।
କାଳୁ, କଣ ଦୋକାନକୁ ନୂଆ ଚା ପତି ଆସିଛି କି?
ହଁ, କାଲି ମୁଁ ବଜାରରୁ ନୂଆ ଚା ପତି ଆଣିଥିଲି। ସେଥିରେ କିଛି ଶୁଖିଲା ପତ୍ର ମିଶାଇ ବିକ୍ରି କଲେ ଆମର ଅଧିକ ଲାଭ ମିଳିବ।
କାଳୁ କାଉ ଗୋରୀକୁ ଏପରି କହି ଦୋକାନ ଖୋଲିବାକୁ ଚାଲିଯାଏ। ଗୋରୀ କାଉ କାଳୁ କାଉର ପଛେ ପଛେ ଗୋଟିଏ ଟୋକେଇ ନେଇ ଶୁଖିଲା ପତ୍ର ଆଣିବା ପାଇଁ ଯାଏ ଜଙ୍ଗଲକୁ। ଟିକି ଚଢ଼େଇ ତା ଘରେ ଚା ତିଆରି କରୁଥାଏ। ସେ ଦେଖେ ଚା ପତି ଶେଷ ହୋଇଯାଇଛି। ଆଲୋ ଗୁଡ଼ିଆ, ଚା ପତି ସରିଯାଇଛି। ତୁ ଏଠାରେ ବସିଥା, ମୁଁ ଯାଉଛି କାଳୁ ଭାଇଙ୍କ ଦୋକାନରୁ ଚା ପତି କିଣିକି ଆଣୁଛି। ଆସିଲେ ମା ଝିଅ ଚା ପିଇବା। ଟିକି ଚଢ଼େଇ ଗୁଡ଼ିଆକୁ ଏପରି କହି କାଳୁ କାଉ ଦୋକାନକୁ ଚା ପତି ଆଣିବା ପାଇଁ ଚାଲିଯାଏ। କାଳୁ ଭାଇ, ମତେ ଚା ପତି ଦିଅ, ଟିକେ ଜଲ୍ଦି ଦିଅ। ଚା ପିଇ ସାରି ମତେ ପୁଣି ଦୂର ଜଙ୍ଗଲକୁ ଯିବାକୁ ପଡ଼ିବ।
ଟିକି, ଟିକେ ଅପେକ୍ଷା କରେ। ଦୋକାନରେ ଚା ପତି ନାହିଁ। ଗୋରୀ ଚା ପତି ଆଣିବା ପାଇଁ ଯାଇଛି।
କଣ ମୋ କାଳୁ ଭାଇ, ଡବାରେ ତ ଚା ପତି ଫୁଲ ହୋଇକି ଅଛି। ମତେ ତୁମେ ସେଇଥିରୁ ଦେଇଦେଉନ।
ଟିକି, ତୁ କଣ ମୋ କଥା ବୁଝିପାରିଲୁ ନାହିଁ? ମୁଁ ମନା କଲି ମାନେ ମନା କଲି। ଚା ପତି ଆସିଲେ ଯାଇ ତୁ ନେବୁ।
ବଡ଼ ଅଜବ କଥା, ଚା ପତି ତ ରଖିଛ, ଅଥଚ ଚା ପତି ମାଗିଲେ ଦେଉନ।
ଟିକି, ଏଠାରୁ ତୁ ଯା। ଦୂରରେ ଯେଉଁ ଗଛ ଅଛି ସେଠାରେ ଅପେକ୍ଷା କରେ। ଚା ପତି ଆସିଲେ ମୁଁ ଡାକିବି। ଏଠାରେ ରହିଲେ ମୋ ଗ୍ରାହକ ଆସିବେନି।
କାଳୁ ଭାଇ, ମୁଁ କଣ ତୁମର ଗ୍ରାହକ ନୁହେଁ? ମୁଁ ଏଠାରେ କଣ ପାଇଁ ଛିଡ଼ା ହେବିନି?
ଟିକି, ମୁଁ କହିଲି ମାନେ ତୁ ଏଠାରୁ ଯା।
ଟିକି ଚଢ଼େଇ ସେଠାରୁ ଯାଇ ଦୂରରେ ଥିବା ଗଛ ମୂଳରେ ବସେ। କିଛି ସମୟ ପରେ ଗୋରୀ କାଉ ଗୋଟେ ଟୋକେଇରେ କିଛି ଶୁଖିଲା ପତ୍ର ଧରି କାଳୁ କାଉର ଦୋକାନକୁ ଆସେ। କାଳୁ କାଉ ସେଗୁଡ଼ିକୁ ଗୁଣ୍ଡ କରି ଚା ପତିରେ ମିଶାଏ। ତାପରେ ସେଥିରୁ ଚା ବାହାର କରି ଟିକି ଚଢ଼େଇକୁ ଦିଏ। ଟିକି ଚଢ଼େଇ ସେହି ଚା ପତିକୁ ନେଇ ତା ଘରକୁ ଯାଏ।
ଗୋରୀ, ଚା ପତିର କାମ ତ ସରିଗଲା। ତୁ ଗୋଟେ କାମ କରେ, ନଦୀ କୂଳକୁ ଯା। ସେଠାରୁ ଛୋଟ ଛୋଟ ଗୋଡ଼ି ଗୋଟେଇକି ଆଣିବୁ। ସେଗୁଡ଼ିକୁ ଆମେ ଚାଉଳ ଆଉ ଡାଲିରେ ମିଶାଇବା।
କାଳୁ, ତୁମେ ମତେ ବହୁତ ଖଟଉଛ। ଗୋଡ଼ି ଗୋଟାଇବାଟା କଣ ସହଜ କାମ ହୋଇଛି ନା କଣ? ମୁଁ କରିପାରିବିନି।
ଆଲୋ ଗୋରୀ, ତୁ ଯଦି ପରିଶ୍ରମ ନ କରିବୁ ତେବେ ଆମେ ଧନୀ କେମିତି ହେବା?
ଗୋରୀ କାଉ କାଳୁ କାଉ କଥାରେ ରାଜି ହୋଇଯାଏ ଆଉ ନଦୀ କୂଳକୁ ଯାଏ ଛୋଟ ଛୋଟ ଗୋଡ଼ି ଆଣିବା ପାଇଁ। ଗୋରୀ କାଉ ନଦୀ କୂଳରେ ଗୋଟି ଗୋଟି କରି ଗୋଡ଼ି ଗୋଟାଉଥିବା ବେଳେ ମିଠୁ ଶୁଆ ଦେଖିନିଏ। ମିଠୁ ଶୁଆ ଗୋରୀକୁ କୁହେ,
ଆଲୋ ଗୋରୀ, ଏ ଖରା ବେଳଟାରେ ଗୋଡ଼ି କଣ ପାଇଁ ଗୋଟାଉଛୁ? ଏ ଗୋଡ଼ି ନେଇ ତୁ କଣ କରିବୁ? କାଇଁ, ଏ ଗୋଡ଼ି ନେଲେ ତୋର କିଛି ଅସୁବିଧା ଅଛି କି?
ନାଇଁ ମାନେ, ମୋର କିଛି ଅସୁବିଧା ନାହିଁ ଯେ, ମୁଁ ଏମିତି ପଚାରୁଥିଲି।
ସେ କଥା କଣ କି ମିଠୁ, ମୋ ରୋଷେଇ ଘରେ ମୂଷା ଗାତ ଖୋଳି ଦେଇଛି ତ, ସେଇଆକୁ ତିଆରି କରିବା ପାଇଁ ଏ ଗୋଡ଼ି ନେଉଛି।
ଗୋରିକାଉ ମିଠୁ ଶୁଆକୁ ଏପରି କହି ଗୋଡ଼ି ନେଇ ଦୋକାନକୁ ଚାଲି ଆସେ।
କାଳୁ, ଏଇ ନିଅ ଗୋଡ଼ି। ଭେଜାଲ କରି ଜିନିଷ ବିକ୍ରି କରିବାଟା ମଧ୍ୟ କୋଉ ସହଜ କାମ ନୁହେଁ। ଏଥିପାଇଁ ବି ବହୁତ ପରିଶ୍ରମ କରିବାକୁ ପଡୁଛି। ଜାଣିଛ କାଳୁ, ଆଜି ତ ମତେ ମିଠୁ ଶୁଆ ଧରି ନେଇଥିଲା, ହେଲେ ମୁଁ ତାକୁ ଚାଲାକି କରି ଭୁଲେଇ ଦେଲି ଆଉ ଆମର ଘର ମରାମତି କରିବି କହି ସେଠାରୁ ଚାଲି ଆସିଲି।
ମିଠୁ, ମୋର ଆଜି ଖେଚୁଡ଼ି ଆଉ ଡାଲମା ଖାଇବାକୁ ଇଚ୍ଛା ହେଉଛି। ତୁମେ ଟିକେ କାଳୁ କାଉ ଦୋକାନରୁ ଡାଲି ଚାଉଳ ଆଣିକି ଦିଅ। ମୁଁ ଘରେ ଆଜି ଖେଚୁଡ଼ି ଆଉ ଡାଲମା ତିଆରି କରିବି। ମିଠୁ ଶୁଆ ଡାଲି ଚାଉଳ ଆଣିବା ପାଇଁ କାଳୁ କାଉର ଦୋକାନକୁ ଯାଏ। ମିଠୁ ଶୁଆ କାଳୁ କାଉ ଠାରୁ ଗୋଡ଼ି ମିଶା ଯାଇଥିବା ଚାଉଳ ଆଉ ଡାଲିକୁ ଆଣି ଘରକୁ ଚାଲି ଆସେ। ମିଠୁ ଶୁଆର ସ୍ତ୍ରୀ ମିଠି ସେହି ଗୋଡ଼ି ମିଶା ଯାଇଥିବା ଚାଉଳ ଆଉ ଡାଲିରେ ଖେଚୁଡ଼ି ଆଉ ଡାଲମା ତିଆରି କରେ। ତାପରେ ମିଠୁ ଶୁଆ ଆଉ ମିଠି ମିଶି ସେହି ଖେଚୁଡ଼ି ଆଉ ଡାଲମାକୁ ଖାଆନ୍ତି। ଆଃ ମିଠୁ, କି ଚାଉଳ ଆଣିଛ? ମୋ ଦାନ୍ତରେ ଗୋଟେ ଗୋଡ଼ି ପଶିଗଲା, ଦାନ୍ତ ମୂଳ ବହୁ ଜୋରେ ଦରଜ ହୋଇଗଲା।
ଆଲୋ ମିଠି, ମୋ ଥଣ୍ଟରେ ବି ଗୋଡ଼ି ବାଜିଲା। ମୁଁ ଭାବୁଥିଲି ଗୋଟିଏ ଗୋଡ଼ି ବୋଲି, ହେଲେ ଏଥିରେ ତ ବହୁତ ସାରା ଗୋଡ଼ି ଅଛି।
ହଠାତ୍ ମିଠୁ ଶୁଆର ମନେ ପଡ଼ିଯାଏ ଗୋରିକାଉ କଥା।
ଏବେ ମୁଁ ବୁଝିପାରୁଛି ସେ ଗୋରିକାଉ ନଦୀ କୂଳରୁ କଣ ପାଇଁ ଛୋଟ ଛୋଟ ଗୋଡ଼ି ଗୋଟାଉଥିଲା।
ମିଠୁ ଶୁଆ ସେହି ଖେଚୁଡ଼ିକୁ ନେଇ କାଳୁ କାଉ ପାଖକୁ ଯାଏ ଆଉ କୁହେ,
କାଳୁ ଭାଇ, ଏ ଖେଚୁଡ଼ିକୁ ଥରେ ପାଟିରେ ଦେଲ, ତୁମେ ଆଉ ଥରେ ପାଟିରେ ପୁରାଇ ପାରିବ ନାହିଁ। ଏଥିରେ ଚାଉଳ କମ୍ ଆଉ ଗୋଡ଼ି ଅଧିକ ମିଶାଯାଇଛି। ଆକୁ ଯଦି ପକ୍ଷୀମାନେ ଖାଇବେ, ତେବେ ସମସ୍ତେ ବେମାର ପଡ଼ିଯିବେ।
ଆରେ ମିଠୁ, ତତେ ଟିକେ ବି ଲାଜ ଲାଗୁନି? ସୁନା ରୂପା କିଣିଲା ଭଳି ମୋ ଦୋକାନକୁ ଆସିଛୁ ମତେ କହିବା ପାଇଁ, ସତେ ଯେମିତି ମୋ ଚାଉଳ ଆଉ ଡାଲିରେ ଗୋଡ଼ି ମିଶାଉଛି। ଯା ଯା, ଏଠାରୁ ଚାଲିଯା। ଇଚ୍ଛା ହେଲେ ମୋ ଦୋକାନକୁ ଆସିବୁ, ନହେଲେ ନାଇଁ।
କାଳୁ କାଉ ମିଠୁ ଶୁଆକୁ ଏପରି କହି ଦୋକାନରୁ ତଡ଼ିଦିଏ। ତା ପରଦିନ ମିଠୁ ଶୁଆ ନଦୀ କୂଳରେ ଟିକି ଚଢ଼େଇ ଆଉ ବଣ୍ଟିପାରାକୁ ଏସବୁ ବିଷୟରେ କୁହେ। ମିଠୁ ଭାଇ, ମୋର ବି କାଳୁ କାଉର ଜିନିଷ ଉପରେ ସନ୍ଦେହ ଲାଗୁଛି। କାଳୁ କାଉ ତାର ସବୁ ଜିନିଷକୁ ଭେଜାଲ କରି ବିକ୍ରି କରୁଛି। ଆମକୁ କାଳୁ କାଉ ଆଉ ଗୋରୀଙ୍କ ଉପରେ ନଜର ରଖିବାକୁ ପଡ଼ିବ, ତେବେ ଯାଇ ସେମାନଙ୍କୁ ଆମେ ପ୍ରମାଣ ସହ ଧରିପାରିବା। ଟିକି ଚଢ଼େଇ, ବଣ୍ଟିପାରା ଆଉ ମିଠୁ ଶୁଆ ଏହିପରି ଭାବରେ କଥା ହେଉଥିବା ସମୟରେ ହଠାତ୍ ବଣ୍ଟିପାରାର ନଜର ପଡ଼େ କାଳୁ କାଉ ଉପରେ। କାଳୁ କାଉ ଗୋଟିଏ ନାଲି ରଙ୍ଗର ଇଟାକୁ ଧରି ଆକାଶରେ ଉଡ଼ି ଉଡ଼ି ଯାଉଥାଏ।
ଟିକି, ମିଠୁ, ଏଇ ଦେଖ, କାଳୁ କାଉ କେମିତି ନାଲି ରଙ୍ଗର ଇଟାଟିଏ ନେଇ ଉଡ଼ି ଉଡ଼ି ଯାଉଛି। ତା ଉପରେ ଆମକୁ ନଜର ରଖିବାକୁ ପଡ଼ିବ।
ଟିକି ଚଢ଼େଇ, ବଣ୍ଟିପାରା ଆଉ ମିଠୁ ଶୁଆ କାଳୁ କାଉର ପିଛା କରି କରି ଆସନ୍ତି ଆଉ କାଳୁ କାଉର ଝରକା ପଛପଟେ ଥାଇ ଲୁଚି ଲୁଚି ସବୁ ଦେଖୁଥାନ୍ତି।
କାଳୁ, ତମେ ଏ ଇଟା କଣ ପାଇଁ ଆଣିଛ? କଣ ମୋ ମୁଣ୍ଡରେ ଛେଚିବା ପାଇଁ ଆଣିଛ ନା କଣ? ଇଲୋ ମାଲୋ, ମୁଁ ଏବେ କୁଆଡେ ଯିବି?
ଚୁପ୍, ଏକଦମ ଚୁପ୍। ତୁ ଅଧିକ ଟିକେ ଭାବି ଦେଉଛୁ। ତୋ ମୁଣ୍ଡରେ ଏ ଇଟାକୁ ଛେଚିବା ପାଇଁ ଆଣିନି। ଏ ଇଟାକୁ ଗୁଣ୍ଡ କରି ଏଥିରୁ ନାଲି ପାଉଡର ବାହାର କରିବି ଆଉ ସେଗୁଡ଼ିକୁ ଲଙ୍କାଗୁଣ୍ଡରେ ମିଶାଇ ବିକ୍ରି କରିବି। ବୁଝିପାରିଲୁ ବୋକି?
ସତରେ ନା କଣ? ଇଟାରୁ ବି ଲଙ୍କାଗୁଣ୍ଡ ତିଆରି ହୋଇପାରିବ? ଏକଥା ତ ମୁଁ ଜମାରୁ ବି ଭାବିନଥିଲି। ଏ ତ ବହୁତ ଭଲ କଥା। ଆମେ ଏମିତି କଲେ ଜଙ୍ଗଲରେ ଦିନେ ନା ଦିନେ ଧନୀ ପକ୍ଷୀ ହୋଇଯିବା।
ଗୋରି କାଉ ଆଉ କାଳୁ କାଉ ଇଟାରୁ ନାଲି ଗୁଣ୍ଡ ବାହାର କରୁଥିବା ସମୟରେ ବଣ୍ଟିପାରା, ଟିକି ଚଢ଼େଇ ଆଉ ମିଠୁ ଶୁଆ କାଳୁ କାଉର ଘରକୁ ପଶିଯାଆନ୍ତି ଆଉ ସେମାନଙ୍କୁ ପ୍ରମାଣ ସହ ଧରି ପକାନ୍ତି।
ଠକ କାଳୁ, ସାମାନ୍ୟ କିଛି ଟଙ୍କା ପାଇଁ ତୁମେ ଦୁଇ ଜଣ ଏତେ ତଳକୁ ଖସି ଯାଇପାରିଲ। ଜଙ୍ଗଲର ପକ୍ଷୀମାନେ ଏହିଭଳି ଖାଦ୍ୟ ଖାଇଲେ ତାଙ୍କର ଅବସ୍ଥା କଣ ହେବ, ତୁମେ ବୁଝିପାରୁଛ ନା ନାହିଁ?
ଗୋରି ଆଉ କାଳୁ ସେମାନଙ୍କୁ କିଛି ବି ନ କହି ଲାଜରେ ମୁଣ୍ଡକୁ ତଳକୁ କରି ଛିଡ଼ା ହୋଇଥାନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, କାଳୁ କାଉ ଲଙ୍କାଗୁଣ୍ଡରେ କଣ ମିଶାଉଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।